ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଓ ଗତିପଥ ନେଇ ଭିନ୍ନ ଭିନ୍ନ ଆକଳନ। ୱିଣ୍ଡିର ୟୁରୋପିଆନ୍ ମଡେଲରେ ଓଡ଼ିଶା ମୁହାଁ ଅଧିକ ରହିବନି ତୀବ୍ରତା। ଅଧିକ ତୀବ୍ରତା ସହ ବାଂଲାଦେଶ ମୁହାଁଇବା ନେଇ ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ। ପୂର୍ବ ୟୁକ୍ରେନରେ ତୀବ୍ର ହୋଇଛି ଯୁଦ୍ଧ। କାସ୍ପିଆନ ସାଗରରୁ ରୁଷର 18ଟି ମିସାଇଲ ହମଲା। ଓଡେଶା ଉପରେ ବି ବୋମା ବର୍ଷା। ଏପଟେ ବୋରିସ୍ ଜନସନ କହିଲେ, ଯୁଦ୍ଧ ଜିତିବ ୟୁକ୍ରେନ। ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ। ଆଜି ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କୁ ଭେଟିବେ ମୋଦି। କାଲି ଡେନମାର୍କରେ ଯୁଦ୍ଧ ବିରାମ ପାଇଁ କରିଥିଲେ ଅପିଲ। କଲେଜ ଆକାଉଣ୍ଟରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ପ୍ରେମୀ ଯୁଗଳଙ୍କ କଥାରେ ରହୁନି ତାଳମେଳ। ଉଭୟଙ୍କ ବୟାନକୁ ନେଇ ଅଡୁଆରେ ପୋଲିସ। ଆଜି ରିମାଣ୍ଡ ପାଇଁ ହେବ ଆବେଦନ। ହୋଇପାରେ ମୁହାଁମୁହିଁ ଜେରା। ଏବଂ ଆଇପିଏଲ୍ରେ ପଞ୍ଜାବର ପଞ୍ଚମ ବିଜୟ। ଲିଭିଙ୍ଗଷ୍ଟୋନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 8 ୱିକେଟ୍ରେ ହାରିଲା ଗୁଜରାଟ ଟାଇଟନ୍ସ। ଆଜି ବେଙ୍ଗାଲୁରୁ ଚେନ୍ନାଇ ମୁକାବିଲା।